ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏଇ ନୂଆ ବ୍ଲଗ୍ରେ କ'ଣ ଅଛି ଦେଖିନେବା। ତ ଏଇ ନୂଆ ବ୍ଲଗ୍ରେ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏତିକି କହୁଛି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ବି କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ କୌଣସି ଭିଡ଼ିଓ ମିସ୍ ହେବନି ଆଉ ଆଗକୁ ଯଦି ଭଲ ବ୍ଲଗ୍ ଆସେ, ଆପଣମାନେ ଏନ୍ଜୟ କରିପାରିବେ। ତ ଯଦି ମଝିରେ ମଝିରେ ଗ୍ୟାପ୍ ହେଇଯାଉଛି, ସେଇଟା ଆପଣଙ୍କୁ ଜଣାଇ ପାରୁନି, କାରଣ ଆପଣମାନେ ମୋତେ ସେତିକି ସବସ୍କ୍ରାଇବର ଯାଏଁ ନେଇକି ଚାଲନ୍ତୁ, ଯାହାଦ୍ୱାରା ମୁଁ ମଝିରେ ଗ୍ୟାପ୍ ହେଉଛି, କାହିଁକି ମଝିରେ କାହିଁକି ଗୋଟେ ଗୋଟେ ଭିଡ଼ିଓ ଆସିପାରୁନି, ତ ତା'ର କଜ୍ଟା ଆପଣଙ୍କୁ ଜଣାଇ ପାରିବି। ତ ଏମିତିରେ ଜଣେଇ ହେଉନି। ତ ମୁଁ ଭାବୁଛି ଆପଣମାନେ ସପୋର୍ଟ କରିବେ ଆଉ ଆଗକୁ ଯିବା ପାଇଁ ଦେବେ। ତ ଚାଲନ୍ତୁ, ଆଗକୁ ଏବେ ଯିବା।
ତ ଭ୍ଲଗ୍ ଷ୍ଟାର୍ଟରେ ମୁଁ ଆପଣଙ୍କୁ ଦେଖାଇ ପାରୁଛି କି ରୁଟି କରୁଛି। ରୁଟି କରୁଛି ଏଥିପାଇଁ ବୋଉ ତାଙ୍କର 2ଟା ରୁଟି ଖାଇବେ। ଆଉ ଆମର ମୁଁ ଯେଉଁ କହିଥିଲି କି ଆପଣଙ୍କୁ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ଯେଉଁ ଆମର ଆଣ ଗୋଳେଇଥିଲି, ସେଇଟା ଦେଖନ୍ତୁ କେମିତି ଭାବରେ ଫୁଲି ଯାଇଛି 8 ଘଣ୍ଟା ପରେ। ଏପଟେ ତଡ଼କା ବି ବନେଇଛି। ତ ମୁଁ ଆଜି ପିଠାଟା ଆପଣଙ୍କୁ କରିକି ଦେଖାଉଛି। ତ ପିଲା ତ ଏବେ ଦୋସା ଖାଉନାହାନ୍ତି, ତ ଚକୁଳି ଟାଇପ୍ର, ବେଶୀ ମୋଟା ବେଶୀ ମୋଟା ନାହିଁ, ଟିକେ ଜଷ୍ଟ ପତଳା ଆମେ ଏମିତି କରୁଛୁ। ପାପୁନ ଯେତେ ଦୋସା ଖାଉଥିଲା, ସେ କମିଗଲାଣି ତାର ମଡ଼ମଡ଼। ତଥାପି ମୁଁ ଆପଣଙ୍କ ପାଇଁ ଗୋଟେ ବି କରିକି ଦେଖାଇ ଦେଉଛି। ସାଙ୍ଗେ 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 ମୁଁ କରିଦେଉଛି, କାରଣ ସେମାନେ ଖାଇ ବସିଛନ୍ତି, ମୁଁ ଏପଟେ ଗୋଟାଟା କରୁଛି। ତ ମୋ ପ୍ରୋସେସ୍ ହେଲା, ସମସ୍ତେ ତେଲ ଦେଇକି କରୁଥିବେ, କିନ୍ତୁ ମୋର ସେଇ ତାୱାଟାରେ ରୁଟି ହେଉଛି ପ୍ଲସ୍ ତା ସାଙ୍ଗରେ ପିଠା ବି ହେଉଛି। ତ ଯେ ପ୍ରଥମଟା ଟିକେ ତେଲ ଦିଏ ବାସ୍, କାରଣ ରୁଟିଟା ହେଉଛି ଯେହେତୁ ଉଠିବ ନ ଉଠିବ। ତ ଯେହେତୁ ମୁଁ ବର୍ତ୍ତମାନ ପିଠା କରୁଛି, ତାକୁ କ'ଣ କଲି, ଗୋଟା ପ୍ରଥମଟା ଯେମିତି କହିଲି କି ଟିକେ ତେଲ ଦେଇଦେଲି, ତାର ଦ୍ୱିତୀୟରେ ଆଉ ତେଲ ଦେଲିନି, ସିଧା ପାଣି ଟିକେ ଛିଞ୍ଚିଦେଲି। ତାୱା ଗରମ ଥିବା ଦରକାର। ଆଉ ତାପରେ ପାଣି ଛିଞ୍ଚିଦେଲେ ତାର ଯେଉଁ ତାପମାତ୍ରା ଟିକେ କମିଗଲା। ତାପରେ ଯେଉଁ ଦୋସାଟା, ସେଇଟା ଭଲ କ୍ରିସ୍ପି ବନିଥାଏ ଆଉ ଭଲ ଭାବରେ ବି ଉଠିଥାଏ। ତ ମୁଁ ସେଇଭଳି ପ୍ରୋସେସ୍ରେ ବନଉଛି। ତ ଆପଣମାନେ ଥରେ ନିହାତି କରିବେ, ଦେଖିବେ ଠିକ୍ଠାକ୍ ହେବ। ତ ତାପରେ କ'ଣ କରିବେ, ତା ଚାରିକରେ ଟିକେ ଟିକେ ତେଲ ଦେଇଦେଲେ ସେ ଭଲ ଭାବରେ ଦୋସାଟା ବନିଯାଇଥାଏ। ମୁଁ ସେଇ ପ୍ରୋସେସ୍ରେ ସବୁ ଦୋସା ଗୁଡ଼ିକ ବନେଇ ନେଇଛି। ଆଉ ଆପଣଙ୍କୁ ଦେଖେଇବା ପାଇଁ ମୁଁ କେମିତି ମଡ଼ମଡ଼ ହେଇଛି କି କ'ଣ ହେଇଛି ଟିକେ ଦେଖେଇବାକୁ ଟ୍ରାଏ କରିଛି। ଆଉ କାରଣ ପିଲାଙ୍କ ଚଏସ୍ ନେଇକି, ସେ ପାପୁନ ତାର ଖାଉଥିଲା, ଏବେ କ'ଣ ମନା କରୁଛି। ତ ମୁଁ ସେପଟେ ଖାଇବାକୁ ଦେଉଛି, ଏପଟେ ବନଉଛି, ଗୋଟା ଗୋଟା କରିକି ନେଇକି ଦେଉଛି। ମୁଗରେ ତ ଆପଣମାନେ ଗଜା ବନାଉଥିବେ। ତ ମୁଗ ଏଇଥିପାଇଁ ମୁଁ ଗଜା ବନାଉଛି, କାରଣ ପାପୁନକୁ ତାର ଯେମିତି ମୁଁ ଗତ ଥର କହିଥିଲି, ଗୁଡ଼ ଆଉ ବାଦାମ, ଚଣା ଏସବୁ ଡକ୍ଟର କହିଛି ଖାଇବାକୁ, ୟାକୁ ବି କହିଛି ଖାଇବାକୁ। ଗୋଡ଼ ବିନ୍ଧୁଛି, ତା ସାଙ୍ଗରେ ତାର ଇମ୍ୟୁନିଟି ପାୱାରଟା ଭଲ ରହିବା ପାଇଁ। ତ ୟାକୁ ମୁଁ କେମିତି ସ୍ପ୍ରାଉଟ୍ କରିଛି, ଚାଲନ୍ତୁ ମୁଁ ଏଇଟା ଆଜି ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ତ ମୁଁ ଏଇଟା ଆଜି ଆପଣଙ୍କ ସହିତ ସେୟାର କରୁଛି। ମୁଗକୁ ଭିଜେଇ ରଖିବାର 3 ଘଣ୍ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ତାକୁ ଚାଲନ୍ତୁ କେମିତି ଗଜା ବନାଉଛି ଦେଖିବା। ବର୍ତ୍ତମାନ କ'ଣ କରିବା, ଏଟାକୁ ଗୋଟେ କଟନ୍ କପଡ଼ା ମୁଁ ନେଇଯାଇଛି, ଯେଉଁଥିରେ କି ଏଇଟା ଛାଣି ନେବା। ବର୍ତ୍ତମାନ ଏଟାକୁ ପାଣିରୁ ଛାଣି ନେବା। ଏଇଟା ଦେଖନ୍ତୁ, ଅଳ୍ପ ଟିକେ ପାଣି ଥିବ। ମୁଁ ଯେମିତି ବନାଏ, ମୁଁ ଆପଣଙ୍କ ସାଙ୍ଗରେ ସେମିତି ସେୟାର କରୁଛି। ଏମିତି ପାଣି ଟିକେ ଟିକେ ଥିବ, ପୁରା ପାଣି ଏକଦମ ଡ୍ରାଏ କରିବାନି, ଏମିତି ଥିବ। ତାକୁ କ'ଣ କରିବା, ବର୍ତ୍ତମାନ ଏଇ ଆଉ ଗୋଟେ ବାସନରେ ତାକୁ ପଛପଟ ସାଇଡ଼ଟାକୁ ଉପରକୁ କରି ରଖିଦେବା। ଯଦି ଆପଣଙ୍କର ପାଣି କମ୍ ଲାଗେ, ଆପଣ ଚାହିଁଲେ ବି ଏମିତି ଟିକେ ପାଣି ଛିଞ୍ଚି ପାରିବେ। ତ ୟାକୁ ବର୍ତ୍ତମାନ ପୁରା 12ରୁ 14 ଘଣ୍ଟା ଛାଡ଼ିଦେବା। ଇଏ ବହୁତ ଭଲ ଗଜା ବାହାରି ଆସିବ। ବର୍ତ୍ତମାନ ୟାକୁ ଏମିତି ଘୋଡ଼େଇ ଦେଇକି 12ରୁ 14 ଘଣ୍ଟା ପୁରା ଛାଡ଼ିଦେବା। ଆଉ ପୁରାପୁରି 12ରୁ 14 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଚେକ୍ କରିନେବା କେମିତିଆ ଗଜା ହେଇଛି ଆମର ମୁଗଟା। ଦେଖନ୍ତୁ, ବହୁତ ଭଲ ଭାବରେ ଗଜା ନେଇ ହେଇଛି। ଆପଣ ଥରେ କରନ୍ତୁ, ଜାଣିପାରିବେ। ତ ଏଇ ଗଜା ଛୋଟ ପିଲାଙ୍କ ପାଇଁ ବହୁତ, ମତଲବ କି ବହୁତ ବ୍ରେନ୍ ବୁଷ୍ଟିଂ। ତ ସେଇଟା ମୁଁ ବନେଇକି ପିଲାଙ୍କୁ ଘରେ ଦିଏ। ଆପଣ ଥରେ ଟ୍ରାଏ କରନ୍ତୁ। ବୋଉ ଆଜି ଯାଇଥିଲେ ଲିଙ୍ଗରାଜ ମନ୍ଦିର। ତ ସେଇଠି ପାଖରେ ଯେଉଁ ଆମର ଅନନ୍ତ ବାସୁଦେବ ମନ୍ଦିର ଅଛି, ସେଇଠି ଅଭଡ଼ା ମିଳେ। ତ ସେଇଠି ଠାକୁରଙ୍କର ଯେଉଁ ଅଭଡ଼ାଟା ସେ ନେଇକି ଆସିଛନ୍ତି। ତ ବୋଉ ଆଉ ଆମର ଲିପୁନ ତା ବାପା ହେରିକା ଯାଇଥିଲେ। ମୁଁ ଆଉ ଯାଇନି, କାରଣ ମୁଁ ଯାଇଥିଲି ଏବେ ରିସେଣ୍ଟ, ସେଥିପାଇଁ ଆଉ ଗଲିନି। ତ ସେମାନେ ଯାଇଥିଲେ ଯେହେତୁ, ବୁଲିବାଲିକି ଆମ ପାଇଁ ଲଞ୍ଚରେ ଆଜି ଅଭଡ଼ା ନେଇ ଆସିଛନ୍ତି। ତ ଆଜି ଲଞ୍ଚରେ ଆପଣଙ୍କ ସହିତ ଆଉ କିଛି ରେସିପି ଫେସିପି ସେୟାର କରିବାର ନାହିଁ। ଏଇ ଦେଖନ୍ତୁ, ଏସବୁ ଆପଣ ଦେଖିଥିବେ, ଯାହା ପୁରୀ ମନ୍ଦିରରେ ମିଳେ ପ୍ରାୟତଃ ସେଇଠି ମିଳିଯାଉଛି ସବୁ। ତ ଭଗବାନଙ୍କ କୃପା, ତ ପୁରୀ ନ ଯାଇପାରିଲେ ଆମେ ଏଇଠି ଅନନ୍ତ ବାସୁଦେବଙ୍କ ପାଖରୁ ପାଇପାରୁଛୁ ସେ ଜିନିଷ। ତ ବର୍ତ୍ତମାନ ବୋଉଙ୍କୁ ଆଗେ ସର୍ଭ କରୁଛୁ, କାରଣ ବୋଉଙ୍କୁ ଭୋକ ହେଲାଣି, ପାଖାପାଖି ଲଞ୍ଚ ଟାଇମ୍ ହେଇଗଲାଣି ନା। ତ ତାଙ୍କୁ ଭୋକ ହେଲାଣି, ତାଙ୍କୁ ଆଗେ ସର୍ଭ କରିଲୁ। ସେ ସକାଳୁ ଯାଇଥିଲେ, ସେ ତ ସବୁ କଥା ଜାଣିଛନ୍ତି, ଟିକେ ଟିକେ ଖାଆନ୍ତି। ତ ପିଲାମାନେ ବି ତଳେ ବସିଛନ୍ତି, ସେମାନେ ବି ମାଗୁଛନ୍ତି, ଦେ ଦେ। ମୁଁ କହିଲି ମାଆକୁ ଦେଇସାରେ, ତାପରେ ତୁମକୁ ଦେଉଛି।
ବହୁତ କିଛି ମିଳେ, ସବଜି ବହୁତ ପ୍ରକାର ମିଳେ ଯେଉଁ ଭଗବାନଙ୍କ ପ୍ରସାଦରେ। ଆମର ଖାଲି ଆଜି ପ୍ଲେନ୍ ଯେଉଁଟା ଅଭଡ଼ା ସେଇଟା, ତା ସାଙ୍ଗରେ ଡାଲି, ଖଟା ଯେଉଁଟା ରହୁଛି, ଗୋଟେ ଖଟା ଆଇଟମ୍ ରହୁଛି ଯେଉଁଟାକି ଆମର ଖଜୁର ଖଟା, ଆଉ ତା ସାଙ୍ଗରେ ଏଇଟା ସାଲାଡ଼ଟା ଯେଉଁଟା ରହୁଛି। ଦୁଇଟା ଆଇଟମ୍ ହେଲା। ତିନିଟା, 3 ନମ୍ବର ହେଲା ଆମର ବେସର, 4 ନମ୍ବର ହେଲା ଆଉ ଗୋଟେ କ'ଣ ସବୁ ଯେଉଁ ମିକ୍ସ ଭେଜ୍ ଟାଇପ୍ର ଗୋଟେ, ମୁଁ ତ ସବୁ ଜିନିଷର ନାଁ ଜାଣିନି। ତ ବୋଉଙ୍କର ଲେମ୍ବୁ ବିନା ତାଙ୍କୁ ଅଭଡ଼ା ଭଲ ଲାଗେନି, ତ ସେ କହିଲେ ଟିକେ ଲେମ୍ବୁ ଦେ। ତ ଏଇଠି ଦେଖୁଛନ୍ତି, ତଳେ ଲିପୁନରିଆ ବସିଗଲେଣି। ତ ଦୁଇ ଭାଇଙ୍କର ତ ଝଗଡ଼ା କେବେ ସରେନି। ଦୁଇ ଜଣଙ୍କ ସେ ତା ମୁଣ୍ଡକୁ ବାଡ଼େଇ ଦେଇଛି ନା କ'ଣ, ସେ ମୁଣ୍ଡ ଆଉଁସୁଛି। ତ ସବୁବେଳେ ମାଡ଼ ମାରିବ, ଇଆଡ଼େ ଆଉଁସୁଥିବ ପାପୁନୁ। ତ ସେଇଭଳିଆ ସେ ଦୁଇ ଜଣଙ୍କର ସବୁବେଳେ ଚାଲିଥିବ। ତାଙ୍କ ଝଗଡ଼ା ଯଦି ନ ଲାଗିବ, ପୃଥିବୀ ଫାଟିଯିବ। ଲିପୁନର ଛୋଟ ପତ୍ର ଦେଖୁଥିବେ, ସେଥିରେ ସେ ମାଗିଛି ଅଭଡ଼ା, ଅଭଡ଼ା ଦିଆହେଇଛି ତାକୁ। ହେଲେ ତାର ଖେଚେଡ଼ି ଏପଟରେ ଥୋଇ ଦେଇଛି, ଯେଉଁଟାକି ସେ ଖାଇବ। ସେ ଆଭଏଡ଼ କରୁଛି ତାକୁ, ତାମାନେ ମୋତେ ସେଇ ଖାଲି ଦେଇଦିଅ, ଖାଲି ଖାଲି ରାଇସ୍ଟା ମୁଁ ଖାଏ। ତ ତାକୁ ସେଇଥିପାଇଁ ତାକୁ ଆମ ସାଙ୍ଗରେ ବସା ହେଇଛି, ତାକି ସମସ୍ତଙ୍କ ସାଙ୍ଗରେ ବସିଲେ ସେ ଟିକେ ଶିଖିବ ବୋଲି। ତ ବର୍ତ୍ତମାନ ବୋଉକୁ ତ ଦେଇସାରିଲୁ, ସେ ଆଉ ପଛରେ କିଛି ନେବେନି। ଆମେ ବର୍ତ୍ତମାନ ସମସ୍ତେ ମିଶିକି ଖାଇଦେଉଛୁ। ତ ଖାଇକି ଘଣ୍ଟାଏ ରେଷ୍ଟ ନେଇକି ତାପରେ ଆମର ପାପୁନର ସ୍କୁଲରେ ମିଟିଂ ଅଛି ଆଜି, ସେଇଟା ଆଟେଣ୍ଡ କରିବାର ଅଛି। କାରଣ ତାର ଏଇଟା କରୋନା ପରେ ଫାଷ୍ଟ ମିଟିଂ, ଯେଉଁଟାକି ମାନେ ଯାଇକି ସେଠି ଆମକୁ ସ୍କୁଲରେ ହିଁ ଆପିୟର କରିବାକୁ ପଡ଼ିବ। ଯାହା ତ ହେଇଥିଲା ଘରେ ମିଟିଂ ଆପିୟର କରୁଥିଲୁ, ତ ପିଲା କ'ଣ ଡେଭଲପ୍ କରୁଛି କ'ଣ ନାହିଁ ଦେଖିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଖାଇକି ଟିକେ ଯାଉଛୁ ରେଷ୍ଟ କରିବୁ। ରେଷ୍ଟ ପରେ ପୁଣି ସ୍କୁଲରେ ଆପଣଙ୍କୁ ସିଧା ଯାଇକି ମତଲବ କି ସିଧା ଭିଡ଼ିଓ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ସ୍କୁଲରେ ପହଞ୍ଚିଗଲୁ। ତ ତା ସ୍କୁଲରେ ବର୍ତ୍ତମାନ କେଉଁଠି ତ ଆମେ ଜାଣିନୁ। ପାପୁନକୁ ବି ସାଙ୍ଗରେ ନେଇକି ଆସିଛୁ। ଟିଚର୍ ବି କହିଥିଲେ କି ଯଦି ଆପଣ ଚାହିଁବେ ପିଲାକୁ ନେଇକି ଆସିବେ। ତ ଆମେ ତ ଜାଣିନୁ ତା ସ୍କୁଲର କେଉଁଠି। ଫାର୍ଷ୍ଟ ଟାଇମ୍ ତା ସାଙ୍ଗରେ ଆସିଛୁ। ତା କ୍ଲାସ୍ରେ ହିଁ ତାର ମିଟିଂ ହେବ ବୋଲି କହୁଛି। ତ ମୁଁ ତା ସାଙ୍ଗରେ ଯାଉଛି, ସେ ଦେଖେଇ ଦେଉଛି ଏପଟେ ଏମିତି ସ୍କୁଲ। ମୁଁ ତା ସ୍କୁଲ ଯେଉଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଯେତେବେଳେ, ଆପଣଙ୍କୁ ବି ଭିଡ଼ିଓ ଦେଇଥିଲି କି ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ସେଇ ଭିଡ଼ିଓଟା ବି ତାର ଏଣ୍ଟ୍ରି ଅଲଗା ଥିଲା। ଏଇଟା ଚାରିଟା ଏଣ୍ଟ୍ରିରୁ ସେ କେଉଁ ଏଣ୍ଟ୍ରିରେ ଆମକୁ ନେଇକି ଯାଉଛି। ତ ଚାଲ, ଆମ ସ୍କୁଲର ରୁମ୍ ଏଇପଟେ। ତ ଆମେ ଚାଲିଲୁ ସେଠି। ବର୍ତ୍ତମାନ ମିଟିଂ ସରିବ, ଆଉ ଆମର ମିଟିଂରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ବି ସବୁ କହୁଛି। ତ ପହଞ୍ଚିଯାଏ, ବଢ଼ିଆ ହେଇଛି ତାଙ୍କ ସ୍କୁଲର ସରାଉଣ୍ଡିଂଟା। ମୁଁ ଟିକେ ବୁଲି ବୁଲିକି ଦେଖିକି ବି ଯାଉଛି। ତ ବହୁତ ବଢ଼ିଆ ହେଇଛି ତାର ଯେଉଁ ଦୃଶ୍ୟ ଗୁଡ଼ା, ସବୁ ଜିନିଷ ସେ ଦେଖାଉଛି, ମାମା ଏପଟେ ଏମିତି ସେମିତି, ସେପଟେ ସେମିତି। ଆଉ ମୁମ୍ବାଇରେ ତା ସ୍କୁଲ ସବୁ ଦେଖିଥିଲି।
ଆମେ ମା ପୁଅ ଆଜି କୁଆଡ଼େ ଆସିଛେ? ପାପୁନର ସ୍କୁଲ ମିଟିଂ।
ଏବେ ତାର ସ୍କୁଲର ମିଟିଂ ସରିଗଲା, ଆମେ ଜଷ୍ଟ ବାହାରକୁ ଆସିଲୁ। ତ ପାପୁନ କହିଲା, ଯେତିକି ଯାହା ଦେଖିଛ ଆଉ ଟିକେ ଭଲ କି ଦେଖିଦିଅ ଚାରିଆଡ଼େ, ତମେ ଆସିଲେ ଭୁଲିବନି। ତ ଆମେ ବୁଲି ବୁଲି ଦେଖୁଛୁ। ତ ମିଟିଂରେ ଏତିକି ଜିନିଷ ଯାହା ଜାଣିବାକୁ ପାଇଲି, ଯାହା ଟିଚର୍ କହିବା କଥା କି ଯେତେ ଆପଣ ଟ୍ୟୁସନ୍ ଦିଅନ୍ତୁ, ତ ପିଲାଙ୍କୁ ନିଜେ ଘରେ ନିହାତି ଅଧଘଣ୍ଟା ଦେଖନ୍ତୁ। ମୁଁ ଆଗରୁ ପୂର୍ବ ଭିଡ଼ିଓରେ କହିଛି, ନିଜ ପିଲାଙ୍କୁ ନିଜ ହାତରେ ଟିକେ ଦେଖିଲେ ତାଙ୍କ ପ୍ରତି ତ ଶ୍ରଦ୍ଧାଟା ବଢ଼େ, ତା ସାଙ୍ଗରେ ସେମାନଙ୍କର ପାଠପଢ଼ା ବି ଡେଭଲପ୍ ହୁଏ। ତେଣୁକରି ଆପଣମାନେ ଯଦି ନିଜେ ଦେଖୁଥିବେ ତ ସେଇଟା ଜାଣିଥିବେ। ଆଉ ନିଜେ ଦେଖିବା ଦ୍ୱାରା ବହୁତ ଜିନିଷ ଡେଭଲପ୍ ହୁଏ ତାଙ୍କର ପ୍ୟାରେଣ୍ଟସ୍ଙ୍କର, ମାନେ ଯେଉଁଟା କୁହନ୍ତି କନେକ୍ଟିଭିଟି ବି ବଢ଼େ, ତା ସାଙ୍ଗରେ ପିଲାଙ୍କର ଭଲ ମାନେ ଲାଭ ହୁଏ। କ'ଣ ସେ ମୁଁ ଯାହା ଯେତିକି ଦେଖିଲି, ତାର ବ୍ୟାକ୍ ସିଟ୍ରେ ଯେଉଁ ପିଲାମାନେ ଥିଲେ, ତ ସେମାନଙ୍କ ପ୍ୟାରେଣ୍ଟସ୍ କହୁଥିଲେ କି ଆମେ ଟ୍ୟୁସନ୍ ଏତେ ମାନେ ପର୍ ସବଜେକ୍ଟ 500 ଲେଖାଏଁ ସେମାନେ ଦେଇକି କରୁଛନ୍ତି ଟ୍ୟୁସନ୍, କିନ୍ତୁ ରେଜଲ୍ଟ ସେମାନଙ୍କର ଦେଖିଲେ ଆପଣଙ୍କ ବି ମୁଣ୍ଡ ଟିଣ ହେଇଯିବ। ତ ମୁଁ ବି ଦେଖିକି ମୁଣ୍ଡ ଟିଣ ହେଇଗଲା। ମୁଁ କହିଲି, ଆମେ ଏତେ ସମୟ ଦେଇକି ଆମ ପିଲା ଆମେ ଏକ୍ସପେକ୍ଟ କରୁଛୁ ସେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ରଖୁ, କିନ୍ତୁ ସେଥିରୁ 2 ମାର୍କ 3 ମାର୍କରେ ଆମକୁ କେତେ କଷ୍ଟ ହେଉଛି। ତ ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ତ ଟ୍ୟୁସନ୍ ଦେଉଛନ୍ତି, ତ ଆମେ ନିଜେ ଦେଖୁଛୁ ତ ବହୁତ କଷ୍ଟ ହେଉଛି, କିନ୍ତୁ ସେମାନେ ଟ୍ୟୁସନ୍ ଦେଉଛନ୍ତି। ତା ସାଙ୍ଗରେ ମାନେ କ'ଣ ପଇସାକୁ ପଇସା ବି ଯାଉଛି। ତ ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି, ହଁ ପଇସା ଦେଇ ଦେଉଛୁ, ତ ଟ୍ୟୁସନ୍ ମାଷ୍ଟର ସବୁ କୁହନ୍ତିନି ଯେଉଁ ବାଟିକି ପେଇ ଦେଉଛି ଆଉ। କିନ୍ତୁ ପ୍ରକୃତରେ ସେଇଟା ନୁହେଁ। ଟ୍ୟୁସନ୍ ମାଷ୍ଟର ଆପଣ ତାଙ୍କ ଟିଚର୍ ବି ସେଇ ଡିସ୍କସନ୍ରେ କହିଲେ କି ଟ୍ୟୁସନ୍ ମାଷ୍ଟର ଯେତେ ଦେଖୁ, ଆପଣମାନଙ୍କୁ ନିଜେ ନିଜ ପିଲାଙ୍କ ପାଖରେ ବସିବାକୁ ପଡ଼ିବ। ତା ଦ୍ୱାରା କ'ଣ ସେ HW କରୁଛି କି ନାହିଁ, ସେ ତାର ମାନେ ଘରେ ବସିକି ସେଇଟାକୁ ରିଡ଼ିଂ ପୁଣି ସ୍ପେଲିଂ କ'ଣ ଏଇଟା ସବୁ ଯେଉଁ ଘରେ ଆମେ କୁହନ୍ତିନି, ପିଲାଙ୍କୁ ଯେଉଁଟା ଆମେ ଘରେ କରେଇ ପାରିବା ସେଇଟା ସ୍କୁଲରେ ବି କରେଇ ପାରିବେନି ନା କେଉଁଠି କେହି କରେଇ ପାରିବେନି। ତ ସେଇଟା ନିଜକୁ ନିଜେ କରିବାକୁ ପଡ଼ିବ। ସମସ୍ତେ ତ ଜାଣନ୍ତି କିନ୍ତୁ କରନ୍ତି ନାହିଁ, କିନ୍ତୁ ଏଇଟା କରିବା ଦରକାର। ତ ମୁଁ ପୂର୍ବରୁ ମିଟିଂ ଯାଇଛି, ବହୁତ ସମୟ ଘଣ୍ଟା ଘଣ୍ଟା ବସୁ, ଏଠି ଅଳ୍ପ ସମୟରେ ବହୁତ କିଛି କହିଲେ। ତ ଆପଣମାନେ ନିଶ୍ଚୟ ଆପଣମାନଙ୍କ ପିଲା ଯଦି ଏଭଳି କିଛି ମତଲବ କି ମାର୍କ କମ୍ ରଖୁଛି, ତାକୁ ଗାଳି ଦେବା ଅପେକ୍ଷା ଆପଣ ଆପଣଙ୍କ ନିଜ ଦୋଷ ଦେଖନ୍ତୁ, କାରଣ ତାର କିଛି ଦୋଷ ନାହିଁ ଯେ ପିଲାର, କାରଣ ସେମାନଙ୍କୁ ଆମେ ଟାଇମ୍ ଦେଉନାହାନ୍ତି। ଆମେ ଆମର ଯେତିକି ସମୟ ମୋବାଇଲ ଟିଭିରେ ସ୍ପେଣ୍ଡ କରୁଛେ, ଯଦି ସେଇଥିରୁ ଅଧଘଣ୍ଟା ବାହାର କରିବା, ଅଧଘଣ୍ଟା ହିଁ ତାଙ୍କ ପାଇଁ ସଫିସିଏଣ୍ଟ, ସେଇ ଅଧଘଣ୍ଟା ହିଁ ତାଙ୍କ ପାଇଁ ମୂଲ୍ୟବାନ।
ମୁଁ କହିଛି ଆପଣଙ୍କୁ, ମୋର ଡେଲି ଭ୍ଲଗ୍ ସାଙ୍ଗରେ ମୋର ଜୀବନର ସବୁ ମେରିଟ୍ ଡିମେରିଟ୍, ଯୋଉଠି ଯାହା ପିଲାଙ୍କ ବିଷୟରେ ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ କୌଣସି ଜିନିଷ ଆପଣଙ୍କ ସାଙ୍ଗରେ ବିନା ସେୟାର କରି ରହିପାରେନି। ତ ମୁଁ ଯାହା ବି ମୋ ସହିତ ଏକ୍ସପିରିଏନ୍ସ ହେଉଛି ଲାଇଫ୍ର, ଯଦି ଏଇଟା ଡେଲି ଲାଇଫ୍ ଭ୍ଲଗ୍, ତ ପ୍ରତିଟି କ୍ଷଣ, ପ୍ରତିଟି ମୁହୂର୍ତ୍ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଆପଣମାନଙ୍କୁ ଆଶା କରୁଛି ମୋର ଏଇ ଜିନିଷ ଗୁଡ଼ା ସବୁ ଭଲ ଲାଗୁଥିବ।
ଆଶା କରୁଛି ଆପଣମାନଙ୍କୁ ଭ୍ଲଗ୍ ଭଲ ଲାଗୁଥିବ। ଯଦି ଭ୍ଲଗ୍ ଭଲ ଲାଗୁଛି, ତ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଆପଣଙ୍କ କମେଣ୍ଟଟି ମୁଁ କ'ଣ କହିଥିଲି କି ମୋତେ ବହୁତ ମତଲବ କି ମୋଟିଭେଟ୍ କରିଥାଏ ତ ଆଗକୁ ଯିବା ପାଇଁ। ତ ଆଜି ପାଇଁ ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care, bye.